ଏପ୍ରିଲ 1ରୁ ଲାଗୁ ହେବ 6 ନୂଆ ନିୟମ। ୟୁପିଆଇ ନିୟମରେ ହେବ ବଡ଼ ପରିବର୍ତ୍ତନ। କମିବ ରନ୍ଧନ ଗ୍ୟାସ ଦର। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ନୂତନ ବିତ୍ତୀୟ ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏହିସବୁ ନିୟମ ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର, କାରଣ ଏହିସବୁ ନିୟମରେ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ଜାଣନ୍ତୁ କେଉଁ ସବୁ ନିୟମରେ ଘଟିଛି ପରିବର୍ତ୍ତନ। ୟୁପିଆଇ ନିୟମରେ ପରିବର୍ତ୍ତନ। ଏପ୍ରିଲ ମାସ ଆରମ୍ଭରୁ ଲାଗୁ ହେବ ନୂଆ ନିୟମ। ଏହି ନୂଆ ନିୟମ ସାଧାରଣ ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଏହି କ୍ରମରେ ୟୁପିଆଇ ନିୟମରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଧିକ ଦିନ ଧରି ବ୍ୟବହାର ହେଉନଥିବା ୟୁପିଆଇ ନମ୍ବରଗୁଡ଼ିକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଏନ୍ପିସିଆଇ। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ରିହାତିକୁ ଦୁଇ ଗୁଣ କରିବାକୁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂତନ ବିତ୍ତୀୟ ବର୍ଷ ଆରମ୍ଭ ହେବା ସହ ଏହି ନୂଆ ନିୟମକୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏହା ପୂର୍ବରୁ 50,000 ଟଙ୍କା ଥିବାବେଳେ ଏହାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରାଯାଇଛି। ସେପଟେ ଘର ମାଲିକକୁ ଘର ଭଡ଼ା ବାବଦରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତିକୁ ବୃଦ୍ଧି କରାଯାଇଛି। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ବଢ଼ିଲା ବିଦେଶୀ ଟ୍ରାଞ୍ଜାକ୍ସନର ଟିସିଏସ୍ ସୀମା। ବିଦେଶୀ ଟ୍ରାଞ୍ଜାକ୍ସନ ପାଇଁ ଆରବିଆଇ ଏକ ବଡ଼ ଆଶ୍ୱସ୍ତି ଖବର ଆଣିଛି। ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନରେ ଲୋକଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ଏହି ସୀମା 7 ଲକ୍ଷ ଟଙ୍କା ରହିଥିଲା। ଏହାର ଅର୍ଥ ବିଦେଶକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇଲେ କିମ୍ବା ଗ୍ରହଣ କଲେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଜୁକେସନ ଲୋନ୍ ଉପରେ ହଟିଲା ଟିଡିଏସ୍। କେତେକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଏଜୁକେସନ ଲୋନ୍ ଉପରେ ଟିସିଏସ୍କୁ ହଟାଇ ଦେଇଛନ୍ତି। ଏହା ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ଉପରେ 0.5 ଟିସିଏସ୍ କାଟୁଥିଲେ ଋଣଦାତା। ତା ସହିତ ଏଜୁକେସନ ଟ୍ରାଞ୍ଜାକ୍ସନ 7 ଲକ୍ଷ ଟଙ୍କା ହେଲେ 5% ଟିସିଏସ୍ ଦେବାକୁ ପଡୁଥିଲା। ଏହାକୁ ଏବେଠୁ ଆଉ ପଇଠ କରିବାକୁ ହେବନି। ମ୍ୟୁଚୁଆଲ ଫଣ୍ଡ ଉପରେ ବଢ଼ିଲା ଟିଡିଏସ୍ ସୀମା। ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା କରାଯାଇଛି। ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ଉପରେ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା ହୋଇଛି। କମିବ ଏଲପିଜି ଦର। ପ୍ରତି ମାସ ଆରମ୍ଭରୁ ତୈଳ କମ୍ପାନୀଗୁଡ଼ିକ ଏଲପିଜି ଦର ହ୍ରାସ ବା ବୃଦ୍ଧି ପାଇଁ ସମୀକ୍ଷା କରିଥାନ୍ତି। ପ୍ରତି ମାସ 1 ତାରିଖରେ ଏଲପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଣୁ ଏଥର ଏଲପିଜି ଉପଭୋକ୍ତା ଦର ହ୍ରାସ ଆଶାରେ ରହିବେ। ସିଏନଜି ଦରରେ ପରିବର୍ତ୍ତନ। ପ୍ରତି ମାସ ଆରମ୍ଭରୁ ତୈଳ କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରକାର ଇନ୍ଧନ ଦର ପରିବର୍ତ୍ତନ ଦିଗରେ ସମୀକ୍ଷା କରିଥାନ୍ତି। ଏଣୁ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି କ୍ରମରେ ଏଟିଏଫ୍, ସିଏନଜି, ପିଏନଜି ଦରରେ କେତେ ପରିବର୍ତ୍ତନ ଘଟିବ, ତାହାରି ଉପରେ ନଜର ରହିବ। Bureau report, Kanak news.